ହ୍ୟାଲୋ ଫ୍ରେଣ୍ଡସ୍ ସମସ୍ତେ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ମୁଁ ଏବେ ଦେଶୀ ଚିକେନ୍ ନେଇକି ଆସିଛି। ଆଉ କିଛି ମୁଁ ଭିଡ଼ିଓ ଦେଖାଇ ପାରିଲିନି। ଆଜି ଯାହା ବି ଦିନ ଯାକ ହେବ, ଆପଣମାନଙ୍କୁ ମୁଁ ଦେଖେଇନି। ଚିକେନ୍ ନେଇକି ଆସିଛି, ମୁଁ ଘରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଏବେ ଚିକେନ୍ ଆଣିତେ ପଳେଇ ଆସିଛି। ଆପଣଙ୍କୁ ଫୁଲ୍ ରେସିପିଟା ମୁଁ ଏବେ ଦେଖେଇମି, ଦେଖନ୍ତୁ। ମୁଁ ଏବେ ଗାଧେଇକି ଏବେ ଆଇଲି ଆଉ ମୁଁ ଏବେ ଦେଶି ଚିକେନ୍ ରାନ୍ଧିମି। ଆପଣଙ୍କୁ ଫୁଲ୍ ରେସିପିଟା ଆପଣଙ୍କୁ ନିହାତି ମୁଁ ଦେଖେଇମି ଫାଷ୍ଟରୁ ଲାଷ୍ଟ ଯାଏଁ, ଆପଣମାନେ ନିହାତି ଦେଖିବେ। ମୁଁ ଯିଏ ବ୍ଲଗ୍ ଯିଏ ଛାଡ଼ୁଛି, ଯଦି ବି କେଇଠି ଭୁଲ ହେଉଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମୋତେ କହିପାରିବେ। ମୋତେ ଯଦି ଭଲ ପାଇବେ ଆପଣମାନେ, ଯଦି ଦେବେ, ସପୋର୍ଟ କରିବେ, ମୁଁ ବହୁତ ଉପରକୁ ଯିମି, ଆଗକୁ ବି ଯିମି, ଆପଣମାନଙ୍କ ଇଚ୍ଛା। ମୁଁ ଏବେ ହେଉଛି ଦେଶି ଚିକେନ୍ ରାନ୍ଧିମି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ଦେଖେଇମି। ଏବେ ମୁଁ ତେଲ ପକେଇମି। ଏଠି ମାଂସ ଆଉ ଇଏକୁ ଟିକେ ଗୋଳେଇକି ରଖିଦେଇଛି ହାଲକା। ଏଠି ଆଳୁ ଆଉ ଫିମ୍ପାକୁ ମୁଁ କାଟି ଦେଇଛି। ଆଳୁ ଆଉ ପପିଆକୁ ଏବେ ଭାଜା ହେବ। ମୁଁ ତେଲ ପକେଇ ଦେଇଛି, ଟିକେ ତାତି ଯାଉ। ହେଇଗଲାଣି, ତାତିଗଲାଣି, ପକେଇଦେବା। ମୁଁ ଏବେ ଲୁଣ ହଳଦୀ ପକେଇ ଦେଇଛି, ଟିକେ ହାଲକା ହେଇଯାଉ। ଏବେ ଦେଖନ୍ତୁ, ନାଲ ହେଇଛି। ଏବେ ଖୋଲିଦେବା ପପି ଆଉ ଆଳୁକୁ। ଏବେ ମୁଁ ଖୋଲି ଦେଇଛି ପପି ଆଉ ଆଳୁକୁ। ତେନେ ତେଲ ପକେଇଛି, ଟିକେ ଗରମ ହେଇଯାଉ ତେଲଟା। ଏବେ ତେଲ ପକେଇଛି, ପିଆଜ ପକେଇ ଦେଇଛି। ହବ ଟିକେ ହଉଥାଉ, ଆଉ ଟିକେ ହବ। ଏବେ ମୁଁ ପିଆଜ ପକେଇ ଦେଇଛି। ପିଆଜଟା ପୁରା ହେଇଯାଇଛି ଏବେ ସମ୍ପୂର୍ଣ୍ଣ ଭାବେ। ଏବେ ଆମେ ଅଦା ରସୁଣ ପେଷ୍ଟ ଏବେ ପକେଇଦେବା। ପକେଇ ଦେଇଛି। ଏବେ ହେଇଯାଉ ଟିକେ ହାଲକା ଦିନ, ତାପରେ ହଳଦୀ ଲଙ୍କାଗୁଣ୍ଡ ଆଉ ଯାହା ପଡ଼ିବ ଆପଣମାନଙ୍କୁ ମୁଁ ଦେଖେଇମି। ଏବେ ହଳଦୀ ଲଙ୍କାଗୁଣ୍ଡ ଏବେ ପକେଇ ଦେଇଛି, ପାଣି ଦେଇ ଦେଇଛି। ମୁଁ ଦେଖେଇ ପାରିଲିନି ଟିକେ ସେଇଟା। ଏବେ ଟିକେ ଫୁଟିବ, ଟିକେ ପାଣି ଦେଇ ଦେଇଛି। ଦେନ୍ ତା ବିଲାତି ଏଠି ମୁଁ କାଟିକି ରଖିଛି, ପଡ଼ିବ। ଏବେ ମୁଁ ବିଲାତି ବି ପକେଇ ଦେଇଛି। ଏବେ ଟିକେ ହବ ଟିକେ ମସଲାଟା। ଏବେ ଆମେ ଚିକେନ୍ ମସଲା ପକେଇଦେବା। ଗରମ ମସଲା ବି ପକେଇଦେବା। ଏବେ ଦେଖନ୍ତୁ, ମସଲାଟା ପୁରା ହେଇଯାଇଛି। ଏବେ ଆମେ ଚିକେନ୍ ପକେଇ ପାରିବା। ଏବେ ଦେଖିପାରୁଥିବେ, ହେଇଯାଇଛି ପୁରା। ଏବେ ଆମେ ଚିକେନ୍ ପକେଇଦେବା। ଆମେ ଏବେ ଚିକେନ୍ ବି ପକେଇ ଦେଇଛେ। ଏବେ ଢାଙ୍କୁଡ଼ି ଦେବା ଟିକେ, କାରଣ ଦେଶୀ ଗୁଡ଼ା ସିଝିବନି ସେମିତି। 2ରୁ 3 ମିନିଟ୍ ଏବେ ଢାଙ୍କିଦେବା। ଏବେ ଦେଖନ୍ତୁ, ମାଂସଟା ଏବେ ଟିକେ କଷା ହେଇଯାଇଛି। ତାପରେ ଏବେ ପପି ଆଳୁ ଯେ ଭାଜିଥିଲେ ପକେଇଦେବା। ଏବେ ଢାଙ୍କିଦେବା। ପପି ଆଳୁକୁ ବି ଆମେ ପକେଇ ଦେଇଛେ। ଏବେ ମାଂସ କଷା ଏବେ ହେଇଯାଇଛି। ଏବେ ପାଣି ଦେଇଦେବା। ଫୁଲ୍ ରେସିପିଟା ଆପଣମାନେ ମୁଁ ଦେଖେଇଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି ନିହାତି କରତେ ଭୁଲିବେନି। ଏବେ ଆମ ମାଂସ ତରକାରୀ ହେଇଯାଇଛି। ଆସନ୍ତୁ କିଏ ଖାଇବେ। ମୁଁ ଫୁଲ୍ ରେସିପିଟା ଆପଣମାନଙ୍କୁ ଦେଖେଇଦେଇଛି। ଉପରେ ଖାଲି ଟିକେ ଗରମ ମସଲା ପକେଇଦେବେ। ତରକାରୀ ବଢ଼ା ସରିଲାଣି, ଭାତ ବି ବୋଉ ବାଢ଼ୁଛି। ଆଜି ଭାତ, ମାଂସ ତରକାରୀ, ସାଲାଡ଼, ଆଉ କିଛି ହେଇନି। ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖେଇଛି। ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ମୁଁ ଏବେ ଆମର ମାଂସ ବି ହେଇଯାଇଛି। ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ।